କାଲିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପ୍ରତିବାଦରେ 3 ଦିନ ଧରି ଆରଡିସି ଅଫିସ ଆଗରେ ଦିଆଯିବ ଧାରଣା। ଦାମ ନ କମିବା ଯାଏଁ ଜାରି ରହିବ ଆନ୍ଦୋଳନ। 7 ବର୍ଷରେ ଗ୍ୟାସ୍ ଦର 3 ଗୁଣା ବଢ଼ିଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପିଏମଜିକେୱାଇରେ ଆଉ 8 ମାସ ପାଇଁ ଦିଆଯାଉ ଅଧିକ ଚାଉଳ। ଏବେ ବି ଯାଇନି କରୋନା, ସ୍ୱାଭାବିକ ହୋଇନି ଲୋକଙ୍କ ଜୀବନ ଜୀବିକା। ବଢ଼ିଲା ୱାଙ୍ଖଡ଼େଙ୍କ ଅଡୁଆ। ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର ନେଇ ବମ୍ବେ ହାଇକୋର୍ଟରେ ଆବେଦନ। ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତୀୟ ଧର୍ମ ଜଣାଇ ନାହାନ୍ତି। ଏପଟେ ଏନ୍ସିବିକୁ ପୁଣି ଟାର୍ଗେଟ କଲେ ନବାବ ମଲିକ। ଏବଂ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଦେଶ ଉଦ୍ଦେଶ୍ୟରେ ପ୍ରଦାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।